ଦେଖ, ଏଠି ବୋଧେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇছে, କେତେ ଭିଡ଼ ଅଛନ୍। ତ ଦେଖ ଭାଇ, ବହୁତ ଖତରନାକ ଭିଡ଼ ଅଛନ୍। ମାଟ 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 ମାଟ, ଲେଟ୍ କରନି, ଚାଲ। ବଞ୍ଚିଛି ଦେଖ ଆଜ୍ଞା, ମାନେ ସବୁ ଫ୍ରେଣ୍ଡସ୍ ଏଇନା ସବୁ ଏକାଠି ହେଇଗଲୁ ଏକା। ଦେଖ, ଏ ଆମର ଭୂତ ବି ପଳେଇ ଆସିଲା, ଆମର କି ସରୋଜ ଭୂତ ଦେଖିବି। Back to the channel Babu Shiva Vlog. So dude, ଦେଖ, ଆଜି ଗୋଟେ ବାଇକ୍ରେ NS ରେ ଆମର ଅଛୁ ଚାର ଜଣ, ମତଲବ ଚାର ବନ୍ଦା। ଆଉ ଆଜି ଯାଉଛୁ ଆମେ ଝୁମ୍ପୂରା। ଝୁମ୍ପୂରାରେ ଆମର କି ଲାଗିଛି ଦୋଳ, ଆଉ ଏଇନା ଦୋଳ ପଳେଇ ଯାଉଛେ। ତାର ବାଦରେ ମୁଇଁ ପଦମପୁର ବି ଯିବି।
ଇଏ ଦୋଳ କି ପାଇଁ ଯାଉଛି? ଖାଲି ଝିଅ ଦେଖିବାର ଲାଗି। ଆଡ କିଏଟା ଗୋଟେ କଣ?
ତ ଏଇଟା ଗୋଟେ ମିଛ କଥା କହିଲା। ତ ଆମେ ଝିଅ ଫିଅ ନାଇଁ ଦେଖେ ଯାଉ। ଏତେ ସ୍ପିଡ ଚଲାଉଛି ଯେ ମୋର ମୋବାଇଲ ପଡ଼ିଯାଏ ହେଲା।
ଆରେ କି ଗଲା।
ତ ଡାଇରେକ୍ଟ କିନା ଯିବା ଝୁମ୍ପୂରା। ଝୁମ୍ପୂରା ଟିକେ ବୁଲିବା, ତାର ବାଦରେ ଯିବା ପଦମପୁର। ଆଉ ଏଇ ଫାଷ୍ଟରେ ଯେନ୍ଟା ଗାଡ଼ି ଚଲାଉଛି, ର ମାର୍କେଟଟା ମୁଇଁ ନାଇଁ କହିବି କିଛି, ଲାଜ ଲାଗେ।
ଏଥର ମୁଣ୍ଡା ମୁଖ ବଡ ପସନ୍ଦ।
ଲାଜ ଲାଗେ, ଲାଜ ଲାଗେ, ମାର୍କେଟରେ ଲାଜ ଲାଗେ ନା ନାଇଁ କନା। ତ ଡୋଡ଼ି ନା ଆମେ ଯିମା ଝୁମ୍ପୂରା। ଝୁମ୍ପୂରାରେ ଟିକେ ଏନ୍ଜୟ କରିବା, ତାର ବାଦରେ ଯିବା ପଦମପୁର। ତ ଝୁମ୍ପୂରା ଚାଲ, ଏନ୍ଜୟ କର, କେମିତି ଏନ୍ଜୟ କରୁଛୁ ଦେଖ, ଚାଲ।
ଆଉ ଲାଷ୍ଟରେ ଗୋଟେ ବଢିଆ ଜିନିଷ ଦେଖେ ମୁଁ।
ଲାଷ୍ଟରେ ଗୋଟେ ବଢ଼ିଆ ଜିନିଷ ଦେଖେଇମୁ। ତ ଚାଲ, ଆଗରେ ଚାଲ। ଦେଖ, ଏଠି ବୋଧେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇছে, କେତେ ଭିଡ଼ ଅଛନ୍। ତ ଦେଖ ଭାଇ, ବହୁତ ଖତରନାକ ଭିଡ଼ ଅଛନ୍। ଏବେ ଆକ୍ସିଡେଣ୍ଟ ହେଇଛି, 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 ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଇଛି। ଓ ଭାଇ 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 ଭାଇ, ଏଟା ଦେଖ ଲୁକଟା। ଏ ଭାଇ, ଓ ଭାଇ, ଗାଡ଼ିଟା ରଖନା, ଗାଡ଼ିଟା ରଖ, ଗାଡ଼ିଟା ରଖ ସଜନ।
ଗାଡ଼ି ରଖ।
ର ର ର ର ର ର। ଏଠି ଖାତାର ରୋବ ଆମର ଘଣ୍ଟା ଘଣ୍ଟି ବି ଇଏ ହେଇଗଲା। ଯିବା ନାକି? ଯିବା ନାକି ବାହାରେ? ହେଁ, ଯିବା ସେଠିକେ।
ଆରେ ସେଠି କ୍ୟାମେରା ବାହାର ସେଠି ଯାଇକିରି କ୍ୟାମେରାରେ କିନା ପ୍ରୋବ୍ଲେମ ହେଇପାରେ।
କ୍ୟାମେରାର ପ୍ରୋବ୍ଲେମ୍ ହେଇଯାଏ। ତ ଗୋଟେ ଏଠି ଦେଖ, ମାନେ କେତେ ଭିଡ଼ ଫିଡ଼ ଚାଲିଛି, ମାନେ ବହୁତ ଖତରନାକ ଆକ୍ସିଡେଣ୍ଟ ହେଇଛି। ର ର ର।
ସେଇ ଯୋଉ ସିଷ୍ଟର ଆସିବନି।
ହଁ, ତୋର ସିଷ୍ଟର ନା ଆଉ କି। ତ ଗୋଟେ ବହୁତ ଡେଞ୍ଜର ହେଇଛି। ଦେଖ, ଏଇଠି ସେଠି ଲୋକଟା ପଡ଼ିଛି, ଦେଖ, ବହୁତ ଲେଟ୍ ଲୋକଟା ପଡ଼ିଛି। ସାଜନ ଭାଇ।
ଆଇଟା।
ଇଏ କାହିଁ ଯାଇକରି ଗାଡ଼ି ରଖିଥିଲା? ହେଁ ଭାଇ, ଆରେ ଡେଞ୍ଜର नहीं ତ ଆମକୁ ଡର ଲାଗିଲାନି ଭାଇ ଯାଇକେ, ଆମକୁ ଯାଇକେ ଡର ଲାଗିଲାନି ପଦମପୁର କିରା। ଆମ୍ବୁଲାନ୍ସ ଡାକି ଦେଉଛୁ, ସେଠି ଆମ୍ବୁଲାନ୍ସ ଅଛି। ତ ଚାଲ, ମାଟ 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 ମାଟ, ଲେଟ୍ କରନି, ଚାଲ। ଆମ୍ବୁଲାନ୍ସ, ଆମ୍ବୁଲାନ୍ସ, ଚଲ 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 ଚଲ।
କି କହିବା ରେ?
ଆବେ ଏଇଠି ଆକ୍ସିଡେଣ୍ଟ ହେଇଛି ଗୋଟେ, ଆସ ବୋଲିବା, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଯାଉ କୁହ। ଆରେ କି କହୁଛୁ ନା?
ହେଁ, ଅଫିସ କା ବୁଝିବ? ଆରେ ଜଲ୍ଦି ବୁଝ, ବଞ୍ଚିଛି ଜୀବନଟା ପଳେଇବା ନହେଲେ। ଆଉ ଆଚ୍ଛା, ଠିକ୍ ଅଛି, ପଚାରି କରି ଆସ ତାହେଲେ। ଏ ଚଲ ଚଲ ଚଲ। ତ ଗୋଟେ ଆମର ଆମ୍ବୁଲାନ୍ସ ବାଲା ଏଇନା ମାନିଗଲେ କି ନା ଚିହ୍ନା ତିନି ଏଠି। ଚଲ ଚଲ ଚଲ, ଆସ ଆସ। ତ ଭାଇ ଭାଇ, ଦୌଡ଼ି ଦୌଡ଼ି ଦୌଡ଼ି, ଚଲ ଚଲ ଚଲ, ର ର, ତାଙ୍କ ସାଙ୍ଗରେ ଯିବାର, ର, ତାଙ୍କ ସାଙ୍ଗରେ ଯିବାର।
ଡାକି ଦିଅନ୍ତୁ, ଆସୁଛନ୍ତି।
ଆସୁଛନ୍ତି, ଦେଖ, ଏଇଟା ଆମ୍ବୁଲାନ୍ସ ଆସୁଛି। ତ ଆମେ
କି କଣ ତମଲେ?
ଆବେ ମୋର ଛାତି ଥରୁଛି ୟାର, ବିଶ୍ୱାସ କର।
ମୁଁ କହି ବି ପାରିଲି ନାହିଁ, ମାନେ ଏତିକି ଇଏ ଯେ।
ଏଇ ଡାହାଣ ପଟେ ଇଣ୍ଡିକେଟର ଦେ, ଚଲ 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 ଚଲ। ମେଡିକାଲ।
ବନ୍ଦ କରିଦିଅ, କ୍ଲୋଜ କରିଦିଅ, କ୍ଲୋଜ କରିଦିଅ, କ୍ଲୋଜ କରିଦିଅ।
ଏଇ ଭିଡ଼ିଓଟାରେ ମାନେ ଆକ୍ସିଡେଣ୍ଟ ପାଇଁ ଏତିକି ମାନେ କ୍ଲିପ୍ ଏତିକି ଦେଇପାରିବି କି ନା। ଆଉ ଗୋଟେ ଭିଡ଼ିଓ ବନେଇବାର ଅଛି, ଲୋକମାନଙ୍କର ମାନେ କେମିତି ଇଏ କରୁଛନ୍ତି। ଭାଇ ଦେଖ, ଏତେ ଖତରନାକ ଲୁଗା ନା ଭାଇ, ମାନେ ଆମ୍ବୁଲାନ୍ସ ବି ଡାକବାର ନାହିଁ ଭାଇ। ମୁଁ ପଚାରୁଛି ଆହୁରି, ଆମ୍ବୁଲାନ୍ସ ଡାକଲ ନା ଭାଇ? ଭାଇ କହୁଛି ଆଉ ନାଇଁ ଭାଇ, ଡାକା ହେଇନି। ଆଉ ଆକ୍ସିଡେଣ୍ଟ ହେବାର ଘଣ୍ଟେ ହେଇଗଲାନି ଭାଇ। ସକ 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 କରୁଛି ଲୋକଟା ଭାଇ। ମୁଁ କହୁଛି ଆଉ କି ହେଲା ଭାଇ? ନା ଆକ୍ସିଡେଣ୍ଟ ହେଇଛି ପୁରା। ଆମ୍ବୁଲାନ୍ସ ଡାକିଛ? ନାଇଁ, ଡାକିନି। ତ ଭାଇ ଆମେ ମାନେ ସେଠି ଆମ୍ବୁଲାନ୍ସ ଯାଉଥିଲା ବୋଲି ମାନେ ଏଠି ଆମ୍ବୁଲାନ୍ସଟା ଗୋଟେ ଦେଖୁନୁ, ଆମେ କଲେଜ ପାଖରେ ଥିଲା। ତ ମୁଁ ସାଜନ ଗନୁ ଯାଇକିନା ସେ ଆମ୍ବୁଲାନ୍ସ ବାଲାକୁ ଡାକିନୁ। ଆଉ ସେ ଆମ୍ବୁଲାନ୍ସର ଡ୍ରାଇଭରଟା ମୋ କାକା ଥିଲେ, ତ ସେଇପାଇଁ ମାନେ ଚିହ୍ନା ଥିଲେ। ତ ସେ କହିଲି ପଳେଇ ଆସିନି। ତାପରେ ତାଙ୍କର ଇଏମାନଙ୍କୁ ଫୋନ୍ କଲେ, ତାର ଅଫିସ୍ ଷ୍ଟାଫ୍ମାନଙ୍କୁ ଫୋନ୍ କଲେ, ଆଉ ଏଠି ଆକ୍ସିଡେଣ୍ଟ ହେଇଛି ନେବୁ ବୋଲି ତାଙ୍କୁ ପଚାରିଲେ। ତାପରେ ସେମାନେ ହଁ କହିବୁ କହିଲେ। ତ ମାନେ ଏଇ ଆକ୍ସିଡେଣ୍ଟ କ୍ଲିପ୍ ବାସ୍ ଏତିକି ହିଁ ଦେଇପାରିବି। ଆଉ ଗୋଟେ ଭିଡ଼ିଓ ଆସିବ, ମାନେ ଆକ୍ସିଡେଣ୍ଟ ସବୁ କହିବି। ତ ସେଟାକୁ ଅପେକ୍ଷା କର, ସେ ଭିଡ଼ିଓ ଆସିବ।
ଆଉ ଏଠାରେ ଏତିକି। ତାପରେ ଏନେ ଚାଲ ଦେଖ ଆମର ମାନେ କେମିତି ଏନ୍ଜୟ କରୁଛୁ ଯାତ୍ରାରେ ଦୋଳ ପଡ଼ିଆରେ। ତ ଚାଲ ଦେଖ ସେଟା।
ନା, ଆମେ ଝୁମ୍ପୂରାରେ ପହଞ୍ଚିଗଲୁ। ଏଠି ଆମର ଗାଡ଼ି ପାର୍କ ହେଇଗଲା। ତ ଏଠି ଆମର ରହିଲା NS ଆମର ଏଇ ସାଜନ ଭାଇର। ତ ଭାଇ, ମୁଡ଼ଟା ବହୁତ ଖରାପ ହେଇଗଲା ଦେଖ, ଆକ୍ସିଡେଣ୍ଟ ଦେଖିକିନା ପୁରା ଅଫ୍ ହେଇଗଲା। ମାନେ ଏତେ ଫାଲତୁ ଲୋକ ନା, ମାନେ ଟିକେ ଆମ୍ବୁଲାନ୍ସକୁ ଫୋନ୍ ନାଇଁ କରିପାରେ, ଜାଣିଛ ନା? ସେତେ ବଣୁ ଆକ୍ସିଡେଣ୍ଟ ହେଇଛି, ତାର ବାଦରେ ଆମ୍ବୁଲାନ୍ସକୁ ବି ଫୋନ୍ କରିନାହିଁ, କିଛି ନାହିଁ। ମାନେ ଆହୁରି ମୋତେ ମୁଁ ପଚାରିଲି, ଆଉ ଆମ୍ବୁଲାନ୍ସକୁ ଫୋନ୍ କଲ ନା ଭାଇ? ନା, କରାହେଇନି, ଆଉ କର ତୁମେ। ମାନେ ଏତ୍କି ବଣ ସେମାନେ କି କରୁଥିଲେ କହିପାରୁଛ ନା? ତ ଡୋଡ଼ ମାନେ କିଛି ନାହିଁ। ଇନା ଆମର ଆମେ ଆସିଛୁ ଏଠି ଯେଉଁ ଇଏକେ ଯେଉଁ ଯାତ୍ରା ବୁଲି। ତ ଏଇନା ଯାତ୍ରା ଫାତ୍ରା ବୁଲବା, ତାର ବାଦରେ ମୁଇଁ ୟାର ଏଇ ଯେଉଁ ଆକ୍ସିଡେଣ୍ଟଟା ହେଲା ନା, ଏଇ ଇଏରେ ମାନେ ପବ୍ଲିକ ଏତ୍କି ମାନେ ଯେଉଁ ରୋଷ୍ଟ ହବ ନା, ତମେ ଦେଖ ଡୋର ଆଉ ରୋଷ୍ଟ ବହୁତ ଖତରନାକ ବହୁତ ଆସିବ। ତ ଆଉ ଯଦି ଦିଲ ସେ ତୁମକୁ ଯଦି କଥାଟା ଠିକ୍ ଲାଗିଲା ନା, ତାହେଲେ କହୁଛନ୍ ଦେଖ, ମାନେ ଭରାଇକି ପୁରା ସେୟାର କର। ସେ ଭିଡ଼ିଓଟା ମୁଇଁ ବନେଇବି, ଜଲ୍ଦି ହିଁ ସେ ଭିଡ଼ିଓ ବନେଇବି। ରୋଷ୍ଟ ମାନେ ଏତେ ଫାଲତୁ ଲୋକ, ମୁଇଁ ମାନେ ସେ ବିଷୟରେ କିସ ହେଲା କିସ ନାହିଁ ସମସ୍ତଙ୍କୁ ସବୁ ଜଣେଇବି। ଚାଲ, କଲ୍ ଆସିଛି।
ଏଇଟା ବି ଦେଖିଦିଅ, କଲ୍ ଗୋଟେ ଆସିଛି।
ତ ଡୋଡ଼ ଇନା ଚାଲ ଯାତ୍ରା ଫାତ୍ରା ବୁଲବା। ଏଇ ବ୍ଲକରେ ଖାଲି ଯାତ୍ରା ବୁଲବା। ତାର ବାଦରେ ଯାହା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରେ ଯାହା ହେଲା, ଯାହା ଘଟଣା ସବୁ ହେଲା, ମୁଇଁ ଝିଅ ଫୁଅ ନାଇଁ, ରୁହ, ମୁଇଁ ସିରିୟସ୍ ଟିକେ ଅଛି ହେଲା।
ମତେ ସବୁ ଝିଅ ଛୁଆ ପାଇଁ ଗୋଟେ ଦେଖେଇ ଦେଇଥାଅ ଭଲ।
ତାର ବାଦରେ ତ ମାନେ ସେ ଆକ୍ସିଡେଣ୍ଟ ବିଷୟରେ ତୁମକୁ କହିବି କି କି ହେଲା। ଆଉ ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ତ ମାନେ ଭିଡ଼ିଓଟା ଦେଖ, ପୁରା ଲାଷ୍ଟ ଯାଇକି ଦେଖ ସେଇ ଭିଡ଼ିଓଟା ହେଲା। ବନେଇବି, ତାପରେ ଅପଲୋଡ଼ କରିବି, ମାନେ ଅପଲୋଡ଼ ବି କରିବି। ତ ଏଇନା ଚାଲ ଯାତ୍ରା ଫାତ୍ରା ବୁଲବା, ତାର ବାଦରେ ଯାହା ମସ୍ତି କରୁଛୁ, ଏନ୍ଜୟ କରୁଛୁ। ଚାଲ, ମୁଡ଼ଟା ଟିକେ ମାନେ ଖାଞ୍ଚା ମଣ୍ଡା ହେଇଗଲା, ମାନେ ଟିକେ ଅଫ୍ ଲାଗୁଛି। ତ ଫିର୍ ବି ଚାଲ, ଆସିଛୁ ଯେହେତୁ ଗାଁରୁ, ତ ଚାଲ ବୁଲାବୁଲି କରିଦେବା। ଆଉ ଚାଲ ଦେଖ, ଚାଲ। ବହୁତ ନା ମାନେ ବହୁତ ଖତରନାକ ହେ। ତ ଗୋଟେ ଦେଖ, ଯାତ୍ରାରେ ପହଞ୍ଚି ଗନୁ ସାଥିରେ। ଆଉ ଆମର ଆଗରେ ଆଗରେ ଚାଲିଛି ସାଜନ ଭାଇଆ, ପଛରେ ଆମର ଦୀପକ ବାବୁ, ତାର ବାଦରେ ପକଡ଼ି ବାବୁ ମାସ୍କ ଖଣ୍ଡେ ପିନ୍ଧି ଦେଇଛି। ତ ଦେଖ, ଖତରନାକ ବାଲା ହେଇଛି। କେତେ ଭିଡ଼ କି ମୋ, କେତେ ଭିଡ଼ ତ, କେତେ ଭିଡ଼ ମୋ?
ଭିଡ଼ ତ ଏମିତି କି ଆଉ କହିବି, ଝିଅ ଦେଖିକି ତ ମୁଇଁ ପାଗଳ ହେଇଗଲି।
କିଆ କହିବ, ଝିଅ ଦେଖିକି ପାଗଳ ହେଇଗଲା। ଏ ମା ବୋଲତେ ଯେ ବ୍ରେକ୍ ଡ୍ୟାନ୍ସ ନାଇଁ ଚଲକେ, वो ବ୍ରେକ୍ ଡ୍ୟାନ୍ସ ନାଇଁ ଚଲକେ।
ରାତି
ରାତି ଠିକ କହିଲ। ନାଇଁ, ଆଉ ଏଟା ମୁଇଁ ଦେଖି କରି ନେଇଯିବି, ମୋର ଛୁଆଟାକେ ନେଇଯିବି ବୋଲତେ ଆଉ 2 ଦିନ।
ଏ ଗାଡ଼ିଟା ମୁଇଁ ଚଲେଇ ପାରିବି ନା?
ଏ ଆଇସ୍କ୍ରିମ ବାଲା ପଠେଇଦେଲା। ଏବାଟେ ଶୁଣିତେ ଲାଗିବେ।
ଆରେ ଶୁଣିଲେ କି ଟେକି ପକେଇବା, ଆମେ କି ଡରୁଛୁ?
ଆମେ ଗୋଟେ ଭିଲାନ ଅଛି ବୋଲତେ ପୁରା ଚାରିଜଣ ଦେଖ ବୋଲତେ ମାନେ
ଡରୁଛୁ। ସେଇ ଅଦା ରସୁଣ ଛେଚିଲା ବେଳେ ଟେକିଦବା।
ଖୁଞ୍ଚା ଖୁଞ୍ଚ ଡାଇରେକ୍ଟ। ଇଆଡ଼େ ଲାଗିଛି ବେ। ମନ୍ଦିର କାକରେ ଯିବା ନାକି?
ଆସ।
ଯେ ମୁଇଁ ଆଇଁଷ ଖାଇ ଦେଇଛେ, କିଛି ନାହିଁ। ଇଏ ମାନେ ଖାଲି ଜୁହାର ନାଇଁ ମାରିବି ବୋଲତେ।
ଦର ଦରା।
ଦରଦରାଟା କି ବେମି।
ଏଟା ମୋର ମାଇଜିକେ ଦେବି କହିବି କେନି।
ହଁ, ଏଟା ତୋର ଗାର୍ଲଫ୍ରେଣ୍ଡ ସହ ମାରବି କୁଚକା ମୁହାଁ।
ଓ ମୁଇଁ
ଏଠି ମୁଁ ଗୋଟେ ବ୍ୟାଗ୍ ଭଲ ଲାଗୁଛି, ଲେଦର ବ୍ୟାଗଟା ନେବି ନାକି?
ପଇସା
ଭିଡ଼ିଓ ଫିଡ଼ିଓ ତ ଭଲ କରିନି ହେଇଛି ଯେ।
ଧରନା
କିଟା?
ଆମେ ଯଦି ତୁମକେ ଆଜି ହେଲା ବାଇକରେ ନାଇଁ ରଖିକି କି ବସ୍ ବି ନାହିଁ, ଅଲଗା କିଛିଟା ପଠାଉ ତାହେଲେ କି ୟା
ହଁ ହଁ, ତ ଚାଲ ମନ୍ଦିର ଭିତରକୁ ଯାଇ, ମନ୍ଦିର ଭିତରେ ଯା। କିସ୍ମତ ଖରାପ ନାହିଁ, ଆଜି ଦିନ ଦେଇକି ବର୍ବାଦ। ଏ ଭାଇ, क्या है ରେ? ରାଧାକୃଷ୍ଣ ମୂର୍ତ୍ତିଟା କେମିତି ହେଇଛି ତୁମେ ଦେଖାଇ।
ହଁ, ଇଆଡ଼େ ଯାଅ, ପାଖକୁ ଯାଅ, ଏଇଆଡ଼ୁ ଆଗେ
ନାଇଁ, ଇଆଡ଼େ ସିଆଡ଼େ ପାଖକୁ ବେଶୀ ନାଇଁ ଯିବା, ଆଇଁଷ ଖାଇ ଦେଇଛେ, ବୁଝିପାରୁଛନ୍? ଏଇଟା ନି ଭଲ ଲାଗୁଛି, ଫଟୋ ଦିଟା ମାରବା। ଦେଖ, ଗୋଟେ ମୂର୍ତ୍ତି କେମିତି ବନା ହେଇଛି ମୂର୍ତ୍ତି। ତ ଇଏ ଦେଖ, ମୂର୍ତ୍ତି ଖତରନାକ ବାଲା ପୁରା ମୂର୍ତ୍ତି ହେଇଛି ଦେଖ। ଆଉ ଇଆଡ଼େ ଦେଖ କି ବେ ବାଘ ଭାଲୁ। ଏଥର ବହୁତ କମ ବନା ହେଇଛି ନା? ଏଟା ଇଏ ଭାଲୁ ଭାଲୁ ଚାବି ଦଉଛି ନାକି? ହଁ, ସାଜନ ମାନେ କାଇଁ କୁଆଡ଼େ?
ଆଗାଡ଼ୁ।
ଆଗା ଗୋଟେ।
ଆଗାଡ଼ୁ ଆସୁନ କେନି।
କୋ ଆଗାଡ଼ୁ ଚଲ।
ଏଇ ଆଗା।
ଆଇଛି ଭାଇ। ଗୋଟେ ନା ମନ୍ଦିରରୁ ବାହାରି ଗନୁ। ତ ଚାଲ, ଏଇନା ବାହାର ବାଟେ କେତେ ଦୋକାନ ଆସିଛି, ବୁଲବା। ଚାଲ ମା ସାଜନ ହଉ।
କି ଟୁକେଲ ଦେଖି ଯିମା?
ହଁ, ଟୁକାଲ ଦେଖି ଯିମା।
ଯିମା।
ଯିମା ମୋ ଯିମା, ଚାଲ ଟୁକାଲ ଦେଖି ଯିମା।
ହେଇଗଲା ମୁଣ୍ଡା।
ଭିଡ଼ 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 ଭିଡ଼, କେମିତି ଭିଡ଼ ହେଇଛି ଦେଖ, ମାନେ ଖତରନାକ।
କିଛି ନାହିଁ ଆମେ
ଦୁର୍ଗା ପୂଜାରେ ତ ଆମେ ଚାଲି ହିଁ ନାଇଁ ପାରୁଥିନୁ ବେ ଭାଇ, ଜାଣିଛ ତ, ବହୁତ ଡେଞ୍ଜର ନେଇଥିଲା ଯେ ନା ଭାଇ। ଆକ୍ସିଡେଣ୍ଟର ପରେ ମୋର ଆଉ ମୁଡ୍ ଲାଗେ ନାଇଁ ବା କିଛି ଇଏ ବୁଲକେ ବୁଲକେ ବି ମୁଡ୍ ନାଇଁ ଲାଗେ।
ମୋଟ ଲାଗିଆ ଯେ ମାନେ ଟିକେ।
ପଳେଇ ଆସିଲା ଆମର କି ସରେଶ ବୁଦମ।
ଏଟାକେ କେହି ସବସ୍କ୍ରାଇବ କରବ ନା, କେନ୍ ଷ୍ଟାର୍ଟ ହେଇଯାଉଛି।
ଗାଣ୍ଡୁ ତ ଏଇନା ଦେଖ ଆମେ କି କି ମସ୍ତି କରୁଛୁ କି ନାଇଁ। ବହୁତ ରାତି ହେଇଗଲାନି, ଆମକୁ ପଦମପୁର ଯାଇକି ପଡ଼ିଆ। ଆଉ ଏଇ ମାକଡ଼ ଛାଡ଼ି ଦିଆ ବାଧା କରୁଛି, ନାଇଁ ଛାଡ଼ିଲେ ଛାଡ଼ବେ ନା।
मेरे को दारू चाहिए और कुछ नहीं।
ଯୋଉଟା ଆମର ଆଉ ଗୋଟେ ଦୋସ୍ତ ଆସିଗଲା, ଦେଖ ଆମର ବେବି ତ ଟାକଲା ମୁଣ୍ଡ ଟିକେ ଦେଖିଦିଅ, ଟୋପି ପିନ୍ଧଲା ତ ଟାକଲା ମୁଣ୍ଡ ଟିକେ ଦେଖିନେଲା, ଦେଖିଦେବ ଟିକେ। ଦେଖ ଆମର କି ବୋଲନ୍ ତାର ଏଇ କି ବୋଲତି ଏ କି କଣ ଟାକଲା। ଶିବାଜୀ ଦିବସ, ହଁ, ଶିବାଜୀ ଦିବସ ଆମର ଏ ଶିବାଜୀ ଦିବସ ତ ତାର ଦିଶୁଛି ନା ହିରୋଟା ଦିଶୁଛି। ତ ଚାଲ ଏବାଟେ ଆମେ ବୁଲି ଯିବା ନା, ଆମର ନାନୀ ମାନେ ବି ଆସିଛନ୍। ତ ହାଇ ମାନେ ହାଇ ବାଟେ ନାନୀ, ଏଇଟା ଦେଖ ନାନୀ ମାନେ ଆଗକୁ ଚାଲୁଛନ୍। ତ ଚାଲ ଏଇନା ଏଇଟା ବୁଲବା, ବୁଲି ବୁଲା କରିନେଇ ଚାଲ ଆଗକୁ ବୁଲିବା, ତାର ବାଦରେ କଥା ହେବା।
ଆମେ ଯାତ୍ରା ଫାତ୍ରା ବୁଲି ଘରକୁ ଆସିଛି, ମାନେ ଏଇନା ଜଷ୍ଟ ପହଞ୍ଚିଲି। ସାଙ୍ଗମାନେ ଆସିକି ଘରକୁ ପହଞ୍ଚେଇ ଦେଲେ, ମାନେ ପଦମପୁର ପହଞ୍ଚେଇ ଦେଲେ। ଆଉ ମାନେ ବହୁତ ଦିମାଗ ଖରାପ ହେଇଗଲା, ମାନେ ଆଜି ଆକ୍ସିଡେଣ୍ଟ ହେଲା ଆଉ ଲୋକମାନେ ଯେଭଳିଆ ହେଲେ ବହୁତ ଦିମାଗ ଖରାପ ହେଇଗଲା। ତ ଆକ୍ସିଡେଣ୍ଟର ଜଷ୍ଟ ଖାଲି ଟିକେ କ୍ଲିପ୍ ଛାଡ଼ିବି ଏଇ ଭିଡ଼ିଓରେ କି ପାଇଁ ନା ମୋତେ ଫ୍ୟାମିଲି ବାଲା ମାନେ କହିଲି ଆଜି କେମିତି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିଲା, ଏମିତି କେସ୍ ହେଇଗଲା, ମାନେ ଲୋକମାନେ ଯେତେ ସବୁ ଦେଖୁଥିଲେ କିଛି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡାକିନା ନେଇ ଇଏ ନେଇ ସେ ବହୁତ କଥା କହିଲି। ମାନେ କଥା କହିଲେ, ମାନେ କହିଲି ଏମିତି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିଲେ ନାହିଁ, ଆବାଜ ଉଠେଇଥିଲି ମୁଁ। ଆଉ ମାନେ ତାପରେ ମା କହିଲେ କି ଆଉ ନାଇଁ କିଛି ମାନେ ଭିଡ଼ିଓ ଫିଡ଼ିଓ ତୁ ୟୁଟ୍ୟୁବରେ ଛାଡ଼ିବୁନି କି ନା ମାନେ କିଛି ମାନେ ସେ ଡରୁଛି କି ନା ସେ ଗାଉଁଲି ଲୋକ ନା ଭାଇ, ତ ଡରୁଛି କି ପାଇଁ ଏମିତି ନାଇଁ ଏନ୍ତା କିଛି ଯଦି କେହି ଯଦି ମାନେ କି ପବ୍ଲିକ୍ ଯଦି ଆସିକିନା ତୋତେ କିଛି କହିବେ କେମିତି, ମାନେ ସେ ଡରୁଛି, ସେଥିପାଇଁ ସେ ମନା କରୁଛି। ତ କିନ୍ତୁ ମୁଇଁ କାହାରି କଥା ମାନିବିନି। ତୁମକୁ ମୋତେ ସପୋର୍ଟ କରତେ ପଡ଼ିବ ଏଇ ଭିଡ଼ିଓଟା ପାଇଁ ନା। ଏଇ ଯେଉଁ ଆକ୍ସିଡେଣ୍ଟ ହେଲା ତାର ବିଷୟରେ ମୁଁ ମାନେ ଭିଡ଼ିଓ ବନେଇବା ନିହାତି ଦରକାର କି ନା ଆମ ଦେଶ ବହୁତ ଜୋର ଚେଞ୍ଜ ହେଇଛି, ବୁଝିପାରୁଛ ନା? ବହୁତ ଖତରନାକ ବାଲା ଚେଞ୍ଜ ହେଇଛି। ତ ସପୋର୍ଟ କର, ଏଇ ବିଷୟରେ ମୁଁ ଭିଡ଼ିଓ ବନେଇବି ଆଉ ମାନେ ପୁରା ଫୁଲ୍ ଭିଡ଼ିଓ ବନେଇବି, କି କି ହେଇଥିଲା କି ନାହିଁ, କେମିତି ଆକ୍ସିଡେଣ୍ଟ ହେଲା, ଲୋକମାନେ କିଏ ଭଳିଆ ମାନେ ଖାଲି ଟାଟକା ହେଇକି ବନେଇ ବନଉଥିଲେ, ମାନେ କିଛି ହେଲ୍ପ ବି ନାଇଁ କରୁଥିଲେ। ମାନେ ଲୋକଟା ଶୁଣୁ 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 କରୁଥିଲା କେମିତି ହେଲେ। ତ ମୁଇଁ ସବୁ ବନେଇବି ଭିଡ଼ିଓ, ମାନେ ସବୁ ଆସିବ। ତ ମୋତେ ସବସ୍କ୍ରାଇବ୍ କର, ପ୍ରଚୁର ମାତ୍ରାରେ ବଢ଼ାଅ, ଆଉ ମୁଇଁ ସେ ଭିଡ଼ିଓ ବନେଇବି। ଆଉ ଯଦି ତୁମକୁ ସେଟା ପସନ୍ଦ ଲାଗିବ ନା, ମାନେ ଯଦି ଟିକେ ବି କଥା ଯଦି ଦିଲ ସେ ଭଲ ଲାଗିଥିବ ନା, ତାହେଲେ ସେୟାର କର, ବୁଝିପାରୁଛ ନା? ଏଇଟା କି ମାନେ ଆମ ଦେଶର କଥା, ବୁଝିପାରୁଛ? ତ ଡୁଡା ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ଭିଡ଼ିଓରେ।